ମାଲକାନଗିରି ଗୌଡ଼ଗଡ଼ା ଏବଂ ତମସା ପଞ୍ଚାୟତର 6ଟି ଗାଁକୁ ପକ୍କା ରାସ୍ତା ନହେଲେ ଭୋଟ ବର୍ଜନର ଚେତାବନୀ। ଭଲ ରାସ୍ତା ପାଇଁ ପ୍ରଶାସନ ଅଧିକାରୀଙ୍କୁ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଶେଷରେ ନିର୍ବାଚନ ପ୍ରଚାର ପାଇଁ ଗାଁକୁ କୌଣସି ନେତାଙ୍କୁ ପଶାଇ ଦିଆଯିବ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ।
ଆମେ 6-7ଟା ଗାଁର ଲୋକ ଏକାଠି ହେଇକି ଆମ ରାସ୍ତାକୁ କେମିତି ତିଆରି ହେବ ସେ ଅନୁଯାୟୀ ଆମେ ଇଏ ଦାବିଟା କରିଚାଲିଛୁ। ଏବେ ଦେଖନ୍ତୁ, ହାଇ ସ୍କୁଲ ଅଛି, ଡେଲିଭରି ଗର୍ଭବତୀ ମାନଙ୍କୁ ଯେମିତି ମେଡ଼ିକାଲ ନେବା ପାଇଁ ଆମେ ଚାହୁଁଛୁ, ଆମ୍ବୁଲାନ୍ସ ବି ଯାଇପାରେ ନାହିଁ କି ମୋଟର ସାଇକେଲ ବି ଯାଇପାରେ ନାହିଁ କି ସାଇକେଲ ବି ଯିବାଟା କଷ୍ଟ ହେଉଛି। ତେଣୁ ଇଏ ରାସ୍ତା ଯେମିତି ପ୍ରକାରରେ ନ ହେବା ପର୍ଯ୍ୟନ୍ତ ଆମେ ଭୋଟ ବର୍ଜନ କରିବୁ ବୋଲି ଆମର ଆଶା। ନେତା ମନ୍ତ୍ରୀ ଆଇଲେ କାହାର କଥା ଶୁଣିବୁ ନାହିଁ, ଖାଲି ଭୋଟ ବର୍ଜନ କରିବୁ ତ ଆମ ରାସ୍ତା ପର୍ଯ୍ୟନ୍ତ କ୍ଲିୟର ନ ହେବା ପର୍ଯ୍ୟନ୍ତ ଆମ କାହାର କଥା ବି ଶୁଣିବୁ ନାହିଁ।
ଦୀର୍ଘ ଦିନ ଧରି ରାସ୍ତାରେ ପଡ଼ି ରହିବା ଦ୍ୱାରା ଟିକେ ଯାତାୟାତରେ ଟିକେ ଅସୁବିଧା, ମେଟାଲ କିଛି ଫ୍ଲୋଟିଂ ହେଇକି ଉଠିଯାଇଛି, ଯେଉଁଟାକି ତାକୁ ବାରମ୍ବାର କହିବା ସତ୍ତ୍ୱେ ସେ ବର୍ତ୍ତମାନ ଟର୍ଣ୍ଣ ଓଭର ହେଇକି ଆଜିଠୁ ସେ କାମ ଷ୍ଟାର୍ଟ କରିଛି, ଯେଉଁଟାକି ଆମେ ଗୋଟେ 7 ଦିନ ଭିତରେ କାମଟା ପିଚୁ କାମ ଇଏ କରି ସାରିଦେବୁ ବୋଲିକି ଆଶା କରୁଛୁ। ନାଇଁ କିଛି ହଁ, ଭୁଲ କଣ୍ଟ୍ରାକ୍ଟର ଆରମ୍ଭ କରୁନଥିଲେ, ତାକୁ ବାରମ୍ବାର କହିବା ସତ୍ତ୍ୱେ ବର୍ତ୍ତମାନ ସେ ଆରମ୍ଭ କରୁଛି, କାମଟି ଶେଷ କରିଦେବ। ପ୍ରତିଶ୍ରୁତି ଆମର 7 ଦିନରୁ 10 ଦିନ ଭିତରେ କାମ ଶେଷ କରିଦେବ।